ସମାଲୋଚକମାନେ ଭାରତବର୍ଷର ଗଣତନ୍ତ୍ରକୁ ଏକ କୋଳାହଳପୂର୍ଣ୍ଣ ଗଣତନ୍ତ୍ର ବୋଲି କହିଥାନ୍ତି। ହୋ ହଲ୍ଲା, ହଟ୍ଟଗୋଳ ଆମ ଗଣତନ୍ତ୍ରର ସତେ ଯେମିତି ଏକ ଅଙ୍ଗ। ପାର୍ଲାମେଣ୍ଟ ଠାରୁ ବିଧାନସଭା ପର୍ଯ୍ୟନ୍ତ ଏହି କୋଳାହଳ ଭିତରେ ଗଣତନ୍ତ୍ର ଦୁର୍ବଳ ହେଉଛି କି ସୁଦୃଢ଼ ହେଉଛି, ତାକୁ ନିର୍ଣ୍ଣୟ କରିବା କଷ୍ଟ। ପାର୍ଲାମେଣ୍ଟରେ ଯେଉଁ ଦୃଶ୍ୟ ଦେଖିବା ପାଇଁ ମିଳୁଛି, ବିଧାନସଭାରେ ମଧ୍ୟ ସେଇ ଏକା ପ୍ରକାରର ଦୃଶ୍ୟ ଦେଖାଯାଉଛି। କାଲିର ଗେଟ୍ ବନ୍ଦ ଠାରୁ ଆରମ୍ଭ କରି ମନ୍ତ୍ରୀଙ୍କୁ ବିଧାନସଭା ଭିତରେ ନ ପୁରାଇବା ଦେବା ପର୍ଯ୍ୟନ୍ତ ଜାରି ରହିଥିବା ପ୍ରଚେଷ୍ଟା ଏବଂ କାଉଣ୍ଟର କରିବା ପାଇଁ ବିଜେଡ଼ି ବିଧାୟକମାନେ ରାଜଭବନ ଠାରୁ ଆରମ୍ଭ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବା, ରାଜଭବନ ଯିବା ଆଉ ଗ୍ୟାସ୍ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ସ୍ଲୋଗାନ ଦେବା ବିଧାନସଭା ବାହାରେ ରାଜନୀତିକୁ ତେଜ କରିଛି। ଗଣତନ୍ତ୍ର ଯେଉଁ ବିଡ଼ମ୍ବନା ଦେଇଯାଏ, ତାର ଏକ ଉଦାହରଣ ଦେଖନ୍ତୁ ଦର୍ଶକ ବନ୍ଧୁ। ଯେତେବେଳେ ବିଧାନସଭାକୁ ଆଲୋଚନାର କ୍ଷେତ୍ର ବୋଲି ଧରି ନିଆଯାଇଥାଏ, ଏଠି ଆଲୋଚନା ଆଉ ସମ୍ଭବ ହେଉନି। ଆଉ ଆଲୋଚନା ବାହାରେ ହୋ ହଲ୍ଲା ଆଉ ଗଣ୍ଡଗୋଳ ଭିତରେ ମୂଳ ପ୍ରସଙ୍ଗଟି ଦୂରକୁ ଚାଲିଯାଉଛି। ମମିତା ମେହେର ପ୍ରସଙ୍ଗ ଆଲୋଚନା କରିବାକୁ ସୁଯୋଗ ନାହିଁ। ବିଜେଡ଼ିର କାଉଣ୍ଟର ଆଟାକ୍ ଭିତରେ କେଉଁ କଥାକୁ ଆଧାର କରି ବିଧାନସଭା ଚାଲିବ, ତାହା ସ୍ଥିର ହୋଇପାରୁନାହିଁ। ଆଉ ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ ଯଦି ଆଉ 2-4 ଦିନ ଏମିତି ହୋ ହଲ୍ଲା ହେବ, ବିଧାନସଭା ସମୟ ପୂର୍ବରୁ ଶେଷ ହୋଇଯିବ। ସେପଟେ ଆଜି ସାମ୍ବାଦିକ ସମ୍ମିଳନୀ କରି 9 ଡିସେମ୍ବରରେ ବିଜେପି ବିଧାନସଭା ଘେରିବ ବୋଲି କହିଛି। ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚାର ସଭାପତି ଇରାଶିଷ ଆଚାର୍ଯ୍ୟ କହିଛନ୍ତି, ଯେପର୍ଯ୍ୟନ୍ତ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର ଆଉ ଗିରଫ କରାଯାଏ ନାହିଁ, ସେ ପର୍ଯ୍ୟନ୍ତ ବିଜେପି ଯୁବ ମୋର୍ଚ୍ଚା ଆନ୍ଦୋଳନକୁ ଆହୁରି ଜୋରଦାର କରିବ। କଂଗ୍ରେସ ମଧ୍ୟ ସମାନ ପ୍ରସଙ୍ଗକୁ ନେଇ ବିଧାନସଭା ଚଲୋ ଡାକରା ଦେବ ବୋଲି ସଜବାଜ ହେଉଛି। ସାଧାରଣ ଲୋକଙ୍କର ଟିକସ ଟଙ୍କାରେ ଚାଲୁଥିବା ରାଜ୍ୟ ବିଧାନସଭା ବାରମ୍ବାର ଅଚଳ ହେଲେ ଲାଭ କାହାର ହେଉଛି? ଯେଉଁଠି ଲୋକଙ୍କ ପାଇଁ ଆଇନ ତିଆରି ହେବା କଥା, ଲୋକଙ୍କ ସମସ୍ୟାର ସମାଧାନ ପାଇଁ ନୀତି ତିଆରି ହେବା କଥା, ଆଲୋଚନା ହେବା କଥା, ବିତର୍କ ହେବା କଥା, ସେଠି ମୂଳ କଥାଟି ନାହିଁ, ଆଉ ସବୁ ଅଛି। କୋଳାହଳ ଅଛି, ହୋହଲ୍ଲା ଅଛି, ହଟ୍ଟଗୋଳ ଅଛି, ଟିଭି କ୍ୟାମେରା ପାଇଁ ଭଲ ଭଲ ଦୃଶ୍ୟ ଅଛି, କିନ୍ତୁ ସମସ୍ୟା ଆଲୋଚନା କରିବା ପାଇଁ, ମୂଳ ଉଦ୍ଦେଶ୍ୟ ସାଧିତ କରିବା ପାଇଁ କୌଣସି ସୁଯୋଗ ନାହିଁ। ମୋ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ ଏବଂ ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ। ଠାକୁର ରଞ୍ଜିତ ଦାସ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ଗଣ୍ଡଗୋଳ ଭିତରେ ଲୋକଙ୍କ କଥା ଆପଣ ଭାବୁଛନ୍ତି କି ଯେ ପ୍ରକୃତରେ ଲୋକ ଆପଣଙ୍କୁ ସାବାସୀ ଦେଉଛନ୍ତି କି ଯେ ବିଜେପି ଏମିତି ଗୋଟେ ଗଣ୍ଡଗୋଳ କରୁଛି, ବିରୋଧୀ ଦଳ ଏମିତି ଗୋଟିଏ ଷ୍ଟାଣ୍ଡ ନେଇଛନ୍ତି, ମମିତା ମେହେର ପ୍ରସଙ୍ଗ ହେଉଛି ଓଡ଼ିଶାର ଏକ ନମ୍ବର ପ୍ରସଙ୍ଗ, ଏହାକୁ ନେଇ ଯେତେ ବିଧାନସଭା ବନ୍ଦ କଲେ ଚଳିବ, ଏହାକୁ ନେଇ ଆପଣ ଘେରାଉ କରିବେ ବିଧାନସଭା କହିଛନ୍ତି, ଆହୁରି ଆଗକୁ ଯିବେ? ଲୋକ ସତରେ ଭାବୁଛନ୍ତି କି ଯେ ବିଜେପି କଂଗ୍ରେସ ଯାହା କହୁଛନ୍ତି ଠିକ୍ କହୁଛନ୍ତି ଆଉ ବିଧାନସଭା ଏଇ ପ୍ରସଙ୍ଗକୁ ନେଇ ବନ୍ଦ କରିଦେବା ଉଚିତ?
ଦେଖନ୍ତୁ, ଲୋକଙ୍କ କଥାକୁ ବିଧାନସଭାରେ ଉଠେଇବା ବିରୋଧୀଙ୍କର ପ୍ରଥମ କାମ ଏବଂ ଲୋକ ବିରୋଧୀ ହିସାବରେ ଭାରତୀୟ ଜନତା ପାର୍ଟିକୁ ଦାୟିତ୍ୱ ଦେଇଛନ୍ତି।
ଏଇ କଥା କହିବା ପାଇଁ କହିଛନ୍ତି ମମିତା ମେହେର କଥା କେବଳ ନା ଆଉ କିଛି ଅଛି?
ଏଟା ଭାତ ହାଣ୍ଡିରୁ ଗୋଟେ ଭାତ, ଯୋଉଟା କି ମମିତା କେସ୍। ଏଥିରେ ସୌମ୍ୟରଞ୍ଜନ କଥା ଅଛି, ଏଠି ପରୀ କଥା ଅଛି, କୁନ୍ଦୁଲି କଥା ଅଛି, ଅନେକ କଥା ଅଛି। ଆଉ ଏଠି NCAB reporter 6 ମହିଳା ଡେଲି ରେପ୍ ହେଉଛନ୍ତି ଏବଂ 4 ମହିଳା ଡେଲି ରେପ୍ ହେଉଛନ୍ତି ଏବଂ 6 ଝିଅ ପିଲା ମିସିଂ ହେଉଛନ୍ତି ଏଠୁ ଓଡ଼ିଶା ରାଜ୍ୟରୁ, ଯୋଉଟା NCAB report, ଆମେ କହୁନୁ। ଦେଖନ୍ତୁ, ଏଇ କଥାକୁ ସରକାର ଗୋଟେ ବଡ଼ ହୃଦୟରେ ବାହାରକୁ ଆସିକି, ସାମ୍ନାକୁ ଆସିକି ଗ୍ରହଣ କରିବା ଦରକାର। ଏବଂ ବିଗତ ଦିନରେ ଅନ୍ୟ ମନ୍ତ୍ରୀମାନଙ୍କ ପାଇଁ ଗୋଟିଏ ନୀତି, ଯୋଉମାନଙ୍କୁ ବିଦା କରିଛନ୍ତି, ଯୋଉମାନଙ୍କୁ ବାହାର କରିଛନ୍ତି,
ମାନେ ଆପଣ ସେ କଥା ତ ବାରମ୍ବାର କହିଲେଣି।
ଉପରେ ଆଉ ଗୋଟିଏ ନୀତି।
ଠାକୁର
ଇଏ ଦ୍ୱିମୁଖୀ। ଏବଂ ଏଠି ଏଇ ବିଧାନସଭାକୁ, ଚଳିତ ବିଧାନସଭାକୁ ବନ୍ଦ କରୁଛି ନିଜେ ସରକାର ପକ୍ଷ କେମିତି ବନ୍ଦ କରୁଛନ୍ତି ଦେଖନ୍ତୁ। ଏଇଟା ହେଲା ବାସ୍ତବ ସତ୍ୟ। ବାଚସ୍ପତିକୁ ଜଣେ କିଏ କାଗଜଟେ ଦେବ, 15 ସେକେଣ୍ଡ ଭିତରେ ବାଚସ୍ପତି ଉଠିକି ବନ୍ଦ କରିବେ। ଗୋଟେ ଦିନ ଯାକ ଘଣ୍ଟେ ବି ବନ୍ଦ କରିପାରିଥାନ୍ତେ। ଏବଂ ବିଗତ ବିଧାନସଭାରେ ଦେଖିଥିଲେ ବାଚସ୍ପତି କୋଉଭଳି ଭାବେ ଦିନ ତମାମ ବନ୍ଦ କରନ୍ତି, କେହି ଠିଆ ହେଇନଥିବେ, ବନ୍ଦ କରିଦେଇ ଯାଆନ୍ତି। ତ ବାଚସ୍ପତି ଗୋଟେ ଗଣତନ୍ତ୍ର ପଦବୀ ଏବଂ ସେଇଟାରେ ଉଭୟ ସରକାରଙ୍କୁ ନେଇକି ଚଲେଇବା କଥା, ସିଏ କୌଣସି ଦଳର ହେବା କଥା ନୁହେଁ। କିନ୍ତୁ ବାଚସ୍ପତିଙ୍କ ଗାରିମାମୟ ପଦବୀକୁ ମାନ୍ୟବର ବାଚସ୍ପତି ଓଡ଼ିଶା ବିଧାନସଭାର କୋଉଭଳି ଭାବେ ରଖୁଛନ୍ତି? ଦ୍ୱିତୀୟ କଥା ହେଲା, ମୁଖ୍ୟମନ୍ତ୍ରୀ ଦାୟିତ୍ୱ, ଗୃହର ନେତା ହେଲା ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ବିଧାନସଭା ଆସୁଛନ୍ତି କି? ଆପଣ ହୋଟେଲ ଉଦ୍ଘାଟନ ପାଇଁ ଯାଉଛନ୍ତି, ଆପଣ ଅନ୍ୟାନ୍ୟ ପୁସିଂ କାର୍ଡ ବାଣ୍ଟିବା ପାଇଁ ରାଜନୀତି ଦଳ ପାଇଁ ଯାଉଛନ୍ତି, ନିଜ ଦଳ ବଞ୍ଚେଇବା ପାଇଁ।
ଆପଣ ବିଧାନସଭାକୁ ଆସିବେନି? ଦାୟିତ୍ୱ ଲୋକ ଭୋଟ ଦେଇଛନ୍ତି। କେବଳ ମମିତା କଥା ନୁହେଁ, ଅନେକ ସମସ୍ୟା ଅଛି ଓଡ଼ିଶା ରାଜ୍ୟରେ ଚର୍ଚ୍ଚା ଆଲୋଚନା କରିବା ପାଇଁ, ଚାଷୀ କଥା ହଉ, ସୁରକ୍ଷା କଥା ହଉ।
ଆମେ ଆସିବା। ଓମ ପ୍ରକାଶ ବାବୁ, ଯେ ମୁଖ୍ୟମନ୍ତ୍ରୀ ସବୁଆଡ଼କୁ ଯାଉଛନ୍ତି, ବିଧାନସଭାକୁ କାହିଁକି ଆସିବେନି?
ଦେଖନ୍ତୁ ମନୋରଞ୍ଜନ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହର ନେତା ଏବଂ ସେ ଯେଉଁଠି ବି ରହିଲେ ଯଦି ବିଧାନସଭାର ପ୍ରୋସିଡ଼ିଂ ସହିତ ଯୋଡ଼ି ହୋଇପାରୁଛନ୍ତି, ତାହେଲେ ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। ପ୍ରସଙ୍ଗ ଏଇଆ ହେବା ଉଚିତ, ବିରୋଧୀ ଦଳ ଯେକୌଣସି ପ୍ରସଙ୍ଗରେ ଆଲୋଚନା କରିବେ, ସରକାର ତା ସହିତ ଉତ୍ତର ଦେଉଛନ୍ତି କିମ୍ବା ନାହିଁ ତାକୁ ସମାଲୋଚନା କରିବାର ସମ୍ପୂର୍ଣ୍ଣ ଅଧିକାର ବିରୋଧୀ ଦଳର ଅଛି। ଗଲାକାଲିର କଥା ଯଦି ଆପଣ
ମୁଁ ଆପଣଙ୍କୁ କେତୋଟି କଥା ପଚାରିବା ପାଇଁ ଚାହିଁବି ଓମ ପ୍ରକାଶ ବାବୁ, ଆପଣ ତ କହୁଛନ୍ତି ଏ ବିଷୟରେ ତ ଚାଲିବ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ମମିତା ମେହେର କଥା ଉଠୁ ଉଠୁ ଆପଣ ଏତେ ଦିନ ପର୍ଯ୍ୟନ୍ତ ନୀରବ ରହୁଥିଲେ, କେଉଁଦିନ ଆମେ ଦେଖିନୁ ଏତେ ଥର ପେଟ୍ରୋଲ ଦର ବଢ଼ିଲା, ଡିଜେଲ ଦର ବଢ଼ିଲା, ବର୍ଷ ବର୍ଷ ଧରି ଆପଣ ପୁରାପୁରି ସାଇଲେଣ୍ଟ ହେଇଗଲେ। ହଠାତ୍ ଯେମିତି ମମିତା ମେହେର କେସ୍ ଆସିଲା, ଆପଣ ସାଙ୍ଗେ ସାଙ୍ଗେ ଗ୍ୟାସ୍ କଥା ଉଠେଇଲେ, ସାଙ୍ଗେ ସାଙ୍ଗେ ରାସ୍ତା ଉପରକୁ ଆସିଗଲେ, ସାଙ୍ଗେ ସାଙ୍ଗେ ପେଟ୍ରୋଲ ଡିଜେଲ କଥା ଆସିଗଲେ। ଯେତେବେଳେ ବିଜୁ ଜନତା ଦଳ ଗୋଟେ ଆଟାକକୁ କାଉଣ୍ଟର କରିବା ପାଇଁ ଷ୍ଟ୍ରାଟେଜି ନେଉଛି, ସେତେବେଳେ ଏଇ କଥା ସବୁ ଉଠାଉଛି, କିନ୍ତୁ ଯେତେବେଳେ ସତରେ ରେଟ୍ ବଢ଼ୁଛି ସେତେବେଳେ ଆପଣ ଚୁପ୍ ହେଇଯାଉଛନ୍ତି। ମୋର ଦ୍ୱିତୀୟ କଥା ମୁଁ କହିବା ପାଇଁ ଚାହିଁବି ଓମ ପ୍ରକାଶ ବାବୁ, ଯେ ଏଇ କାଉଣ୍ଟର ଆଟାକ୍ ଭିତରେ ଆପଣଙ୍କ ଦଳ ଚାହୁଁଛି କି ମମିତା ମେହେର କେସ୍ଟା ଚପି ଯାଉ, ଆମେ ଡିଜେଲ କଥା କହିବୁ, ଆମେ ପେଟ୍ରୋଲ କଥା କହିବୁ, ଆମେ ଗ୍ୟାସ୍ କଥା କହିବୁ, ଯାହାଫଳରେ ଲୋକଙ୍କ ମୁଣ୍ଡ ସେଠିକି ପଳେଇବ, ମମିତା ମେହେର କଥାକୁ ଆପଣ ଭୁଲି ଯାଆନ୍ତୁ। ଆପଣଙ୍କର ସଂଖ୍ୟା ବହୁତ ଅଛି, ବିଜେପି କଂଗ୍ରେସର ସଂଖ୍ୟା କମ୍ ଅଛି। ତ ଯେତେବେଳେ ବହୁତ ବିଧାୟକ ଏକା ସାଙ୍ଗରେ କହିବେ ପେଟ୍ରୋଲ, ଡିଜେଲ, ଗ୍ୟାସ୍, ସେତେବେଳେ ମମିତା ମେହେର କଥା ତଳକୁ ପଳେଇବ। ଏ ହେଉଛି ଗୋଟିଏ ସୁଚିନ୍ତିତ ରଣକୌଶଳ କି ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ?
ମନୋରଞ୍ଜନ ବାବୁ, ଯାହା ଆପଣ ପ୍ରଥମ ପ୍ରଶ୍ନ କଲେ, ଦେଖନ୍ତୁ ଗଲା 2 ବର୍ଷ ଧରି କୋଭିଡର ପରିସ୍ଥିତି କେଉଁ ଭଳିଆ, ପ୍ରଥମ ଲହର, ଦ୍ୱିତୀୟ ଲହର ଆମେ ଦେଖିବେ। ବିଜୁ ଜନତା ଦଳ ସବୁବେଳେ ଗୋଟେ ଶୃଙ୍ଖଳିତ ରାଜନୈତିକ ଦଳର ଭୂମିକା ନେଇଥାଏ। ଆମେ ଦେଖିଲେ ବିଜେପିର ଶୀର୍ଷ ନେତୃତ୍ୱ ଦିଲ୍ଲୀରେ ବସି କହୁଛନ୍ତି ସାମାଜିକ ଦୂରତାର କଥା, କିନ୍ତୁ ଯେତେବେଳେ ୱେଷ୍ଟବେଙ୍ଗାଲ ଆସୁଛନ୍ତି ନିଜକୁ ନିଜେ ଉଚ୍ଛ୍ୱସିତ ହେଇଯାଉଛନ୍ତି ଅଧିକ ଜନଗହଳି ଦେଖିକି। ଦ୍ୱିତୀୟ ଲହରରେ ୱେଷ୍ଟବେଙ୍ଗାଲର ସବୁଠୁ ଅଧିକ ଲୋକ ଆକ୍ରାନ୍ତ ହେଲେ, ତା ସାରା ଭାରତବାସୀ ଦେଖିଲା।
ପେଟ୍ରୋଲ ଡିଜେଲ ପାଇଁ କ'ଣ ଆପଣ ଗୋଟେ ପ୍ରେସ୍ ରିଲିଜ କୋଭିଡ ନିୟମକୁ ଭାଙ୍ଗି ଦେଇଥାନ୍ତେ?
ପେଟ୍ରୋଲ ଡିଜେଲ ପାଇଁ ଆମେ ସବୁବେଳେ
ଆପଣ ତ ମୋଦି ସରକାର ବିରୁଦ୍ଧରେ ପଦୁଟିଏ କହିଲେନି, ବାରମ୍ବାର ବଢି ବଢି ଚାଲିଥିଲା।
ଦେଖନ୍ତୁ,
ହଠାତ୍ ମମିତା ମେହେର କଥା ଆସିଲା ବେଳକୁ ଆପଣ ସକ୍ରିୟ ହେଇଗଲେ।
ସେୟା ଠିକ କଥା ନୁହଁ। ଯେତେବେଳେ ଦରଦାମ ବଢିଛି, ଜନତାଙ୍କୁ ବାଧିଛି, ସବୁବେଳେ ବିଜୁ ଜନତା ଦଳ ତା ଉପରେ କହିଛି।
ଜନତାଙ୍କୁ ବହୁତ ଦିନ ହେଲା ବାଧି ଆସୁଛି। ସେତେବେଳେ ଆପଣ କାହିଁକି ନୀରବ ରହୁଥିଲେ?
ଗୋଟିଏ କଥା ଆପଣ ଦେଖନ୍ତୁ, ନଭେମ୍ବର 1 ତାରିଖ ଦିନ ଆମେ ପ୍ରଥମେ ପେଟ୍ରୋଲ ଡିଜେଲ କଥା କହିଲୁ, ନଭେମ୍ବର 2 ତାରିଖ ଦିନ
ଆପଣଙ୍କୁ ନଭେମ୍ବର 1 ପର୍ଯ୍ୟନ୍ତ ସମୟ ଲାଗିଲା ପେଟ୍ରୋଲ ଡିଜେଲ କଥା କହିବା ପାଇଁ।
ଗଲା 2 ବର୍ଷ ଭିତରେ ଯେହେତୁ ଜନ ଆନ୍ଦୋଳନ କରିବାଟା ମନା ଥିଲା କୋଭିଡ ବେଳେ, କିନ୍ତୁ ଆମେ ଦାବି ଉଠେଇଛୁ ସବୁବେଳେ।
ପ୍ରେସ୍ ରିଲିଜ ଦେଇଥିଲେ ଓଡ଼ିଶା ଲୋକ ଖୁସି ହେଇଥାନ୍ତେ, ବିଜେଡି କହୁଛି ଯେ ପେଟ୍ରୋଲ ଦର ବଢିଗଲା ବୋଲି।
ଆପଣ ସମସ୍ତେ ଦେଖିଛନ୍ତି, ବିଭିନ୍ନ ସମୟରେ ପେଟ୍ରୋଲିୟମ ମିନିଷ୍ଟ୍ରି ଭିନ୍ନ ଭିନ୍ନ ଉତ୍ତର ଦେଲେ କ'ଣ ପାଇଁ ଆର ଦର ବଢୁଛି।
ଆପଣ ଖୁସି ହେଇଗଲେ ସେ ଉତ୍ତରରେ?
କେତେବେଳେ ଦୋଷ ଦେଲେ ଯେ ଆନ୍ତର୍ଜାତୀୟ ସ୍ତରରେ ତୈଳ ବଢିଛି।
ଆପଣ ଖୁସି ହେଇଗଲେ ସେ ଉତ୍ତରରେ? ଚୁପ୍ ହେଇଗଲେ?
ସରକାରଙ୍କୁ ବିଶ୍ୱାସ କରିବାଟା ନିଶ୍ଚିତ ଭାବରେ ଅନ୍ୟ ଏକ ସରକାର କର୍ତ୍ତବ୍ୟ ହେବା ଉଚିତ।
ଓମ ପ୍ରକାଶ ବାବୁ, ଆପଣ ସୁବିଧା ଅନୁସାରେ ଆନ୍ଦୋଳନ କରନ୍ତୁନି, ଆନ୍ଦୋଳନ ଯେତେବେଳେ ଦରକାର ସେତେବେଳେ କରନ୍ତୁ।
ସବୁବେଳେ ଜନତାଙ୍କର ସ୍ୱାର୍ଥ ଦୃଷ୍ଟିରୁ ଆନ୍ଦୋଳନ କରାଯାଇଛି।
ଆପଣଙ୍କ ସଞ୍ଜୟ ଦାସବର୍ମା ବାରମ୍ବାର ରାସ୍ତା ଉପରକୁ ଆସୁଥିଲେ, ଯୁବ ବିଜୁ ଜନତା ଦଳ ଆଗକୁ ଆସୁଥିଲା, ପ୍ରତି କଥାରେ ପେଟ୍ରୋଲ ଡିଜେଲ ପାଇଁ ଆନ୍ଦୋଳନ ହଉଥିଲା, ଲୋକଙ୍କର ପେଟ୍ରୋଲ ଦର ବଢି ଯାଉଛି, ଡିଜେଲ ଦର ବଢି ଯାଉଛି, ଗ୍ୟାସ ଦର ବଢି ଯାଉଛି, ଆପଣ ଅପେକ୍ଷା କରୁଛନ୍ତି ମମିତା ମେହର ଭଳିଆ କେସ୍ ଆସିଲେ ଆମେ କାଉଣ୍ଟର କରିବୁ।
ଦେଖନ୍ତୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଆପଣ ଦେଖନ୍ତୁ, ଯେତେବେଳେ ଗ୍ୟାସ କଥା ଗଲାକାଲି କୁହାଯାଇଛି, ସେତେବେଳେ ମଧ୍ୟ କେନ୍ଦ୍ର ସରକାର 100 ଟଙ୍କା ପୁଣି ଥରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଉପରେ ବଢେଇଛନ୍ତି। ଆପଣ ଦେଖନ୍ତୁ ବର୍ତ୍ତମାନ
ବଢେଇକି ଭୁଲ କରିଛନ୍ତି, କିନ୍ତୁ ଆପଣ ନୀରବ ରହି କଣ ଠିକ କରିଥିଲେ?
ଆମେ ବିଲକୁଲ ନୀରବ ରହିନୁ। ବର୍ତ୍ତମାନ ଦେଖନ୍ତୁ, ଆମେ 3 ଥର ମହଲତ ଦେଲୁଣୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ଶୁଣୁନାହାନ୍ତି। ଏହା କୋଉ ଭଳି ଭାବରେ ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ
ସତରେ ଆପଣ କଣ ଚାହୁଁଛନ୍ତି ପେଟ୍ରୋଲ ଡିଜେଲର ଦର କମିଯାଉ ନା ସତରେ ଆପଣ ଚାହୁଁଛନ୍ତି ମମିତା ମେହେର କେସ୍ କଥାଟା ପଛକୁ ପଳେଇ ଯାଉ?
ନିଶ୍ଚିତ। ଶୁଣନ୍ତୁ, ମମିତା ମେହେର କେସ୍ କଥାରେ
ଯୋଉଥିପାଇଁ ଆପଣ ଗୋଟେ ହୋ ହଲ୍ଲା କରୁଛନ୍ତି ବିଧାନସଭାରେ, ଆମେ ଦେଖୁଛୁ ଶାସକ ଦଳ କେବେ ବନ୍ଦ କରନ୍ତି ନାହିଁ, ଶାସକ ଦଳ କେବେ ଏମିତି ବଡ଼ କାଉଣ୍ଟର ଆଟାକ୍ କରନ୍ତି ନାହିଁ, କିନ୍ତୁ ଆମେ ଦେଖୁଛୁ ଓଲଟା କଥା ଓଡ଼ିଶାରେ।
ମନୋରଞ୍ଜନ ବାବୁ, ଗଲାକାଲି ଶାସକ ଦଳର କ'ଣ ଭୁଲ ଥିଲା, କିମ୍ବା ଯେଉଁ ବାରମ୍ବାର ମାନ୍ୟବର ବାଚସ୍ପତିଙ୍କ କଥା କହୁଛନ୍ତି, ଯାହା ଆର୍ଟିକଲ 178 ଅନୁସାରେ ଗୋଟେ ସାମ୍ବିଧାନିକ ପଦବୀ, ଗଲାକାଲି କ'ଣ ଭୁଲ ଥିଲା ଯେତେବେଳେ ବିଜେପି ଏବଂ କଂଗ୍ରେସର ବନ୍ଧୁମାନେ ଯିବାକୁ ଦେଲେ ନାହିଁ? ଆପଣ କୁହନ୍ତୁ, ସମାନ ଘଟଣାରେ ଯଦି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ପାର୍ଲାମେଣ୍ଟକୁ ଯାଇପାରୁଛନ୍ତି, ଯେଉଁ 8 ଜଣ ଓଡ଼ିଶାର ସାଂସଦ ଅଛନ୍ତି ବିଜେପିର, ସେମାନେ ତ ବିରୋଧ କରିପାରିଥାନ୍ତେ। ତାଙ୍କ ନିଜ ଦଳର ସାଂସଦ ବରୁଣ ଗାନ୍ଧୀ ସେ କଥା ଉଠାଉଛନ୍ତି। ସେତେବେଳେ ବିଜେପିର ଗୋଟିଏ ନୀତି ଦିଲ୍ଲୀ ପାଇଁ, କିନ୍ତୁ ଗୋଟେ ନୀତି ଓଡ଼ିଶା ପାଇଁ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ଦୋମୁହାଁ ନୀତି।
ଓକେ, କିନ୍ତୁ ଓମ ପ୍ରକାଶ ବାବୁ, ଆପଣ ପାର୍ଲାମେଣ୍ଟରେ ତ ଏ ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ କଥା ଉଠାଉନାହାନ୍ତି, ଯୋଉଠି ଆପଣଙ୍କର ସାଂସଦ ମାନେ ଅଛନ୍ତି, ଉଠେଇ ପାରନ୍ତେ ଭଲ ଭାବରେ।
ଗଲାକାଲି
ସେଠି ତ ଗଣ୍ଡଗୋଳ କରିପାରନ୍ତେ, ଯୋଉଠି ଗଣ୍ଡଗୋଳ କଲେ ମୋଦି ସରକାରଙ୍କୁ ବାଧିବ। କିନ୍ତୁ ପାର୍ଲାମେଣ୍ଟରେ ନ କରି ବିଧାନସଭାରେ ଗଣ୍ଡଗୋଳ କରିବାର ମାନେ କଣ ଭୁବନେଶ୍ୱରରେ?
ମନୋରଞ୍ଜନ ବାବୁ, ଗଲାକାଲି ମଧ୍ୟ ଆମେ କହିଛୁ ଯେ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ କି କୋଭିଡ ବେଳେ ଦେଖିଲୁ ଫ୍ରଣ୍ଟ ଲାଇନ୍ ୱାର୍କର, ସେମାନଙ୍କ କଥା ମଧ୍ୟ ଆମେ ଉଠେଇଛୁ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ କଥା ବର୍ତ୍ତମାନ ଆମେ ରାସ୍ତାରେ ଉଠେଇଛୁ, ରାଜରାସ୍ତାରେ ଆନ୍ଦୋଳନ କରିଛୁ।
ଆଉ ପାର୍ଲାମେଣ୍ଟରେ ନ ଉଠେଇକିରି ରାସ୍ତାରେ କାହିଁ ଉଠଉଛନ୍ତି?
କିନ୍ତୁ ତାହା କଥା ପାର୍ଲାମେଣ୍ଟରେ ବି ଉଠିବ। ଆଗାମୀ ଦିନରେ ଯେଉଁ ସେସନ ଭିତରେ ସେଇ କଥା ମଧ୍ୟ ଉଠିବ। ପାର୍ଲାମେଣ୍ଟରେ ଆମେ ମଧ୍ୟ ଦେଖୁଛୁ ରାଜ୍ୟସଭାରେ କୋଉଭଳି 12 ଜଣ ସାଂସଦଙ୍କୁ ନିଲମ୍ବିତ କରାଯାଇଛି। ତେଣୁ ଏଇ ସମସ୍ତ କଥା ଦେଶବାସୀ ଦେଖୁଛନ୍ତି। ଆମେ ଏବେ ମଧ୍ୟ ଚାହୁଁଛୁ, ଅନୁରୋଧ କରୁଛୁ ଯେ ବିଧାନସଭାରେ ସକାରାତ୍ମକ ଆଲୋଚନା ହେଉ, ବିରୋଧୀ ବନ୍ଧୁମାନେ ଆସନ୍ତୁ, ସମସ୍ତ ପ୍ରକାର ପ୍ରଶ୍ନର ଉତ୍ତର ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି।
ଓକେ, ମୁଁ ଜାଣିବା ପାଇଁ ଚାହିଁବି ଠାକୁର ରଞ୍ଜିତ ଦାସ, ଓଡ଼ିଶାରେ କ'ଣ ଗୋଟିଏ କଥା ଲୋକ ଦେଖିବେ, ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଦର କ'ଣ ଆପଣ ବାରମ୍ବାର ବଢ଼େଇ ଚାଲୁଥିବେ? ଆଉ ବିଜୁ ଜନତା ଦଳ ଆଉ ଶାସକ ଦଳ ଯେତେବେଳେ କେନ୍ଦ୍ର ସରକାର ଏତେ ବଡ଼ ଭୁଲ ନିଷ୍ପତ୍ତି ନେଉଛନ୍ତି, ଆପଣ ମମିତା ମେହେର କଥା, ସେନ୍ସେସନାଲ କଥା ଉଠେଇବେ, ଆଉ ବିଜେଡ଼ି ତାକୁ ଶୁଣିକିରି ଆପଣ କଥାର କେବଳ ଉତ୍ତର ରଖିବ? ତ ବିଜେଡ଼ି ତାର ଦାୟିତ୍ୱ ଦେଉଛି, ସେମାନେ ରାସ୍ତାକୁ ଆସୁଛନ୍ତି, ବିଧାୟକମାନେ ପ୍ରୋଟେଷ୍ଟ କରୁଛନ୍ତି। ତ ଯେମିତି ଆପଣ ମମିତା ମେହେର କଥା କହୁଛନ୍ତି ଇମ୍ପୋର୍ଟାଣ୍ଟ, ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଦର ବଢ଼ିବା କ'ଣ ଇମ୍ପୋର୍ଟାଣ୍ଟ ନୁହେଁ?
ଦେଖନ୍ତୁ, କେନ୍ଦ୍ର ଶାସିତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେତେବେଳେ ଦୀପାବଳି ଆସିଥିଲା, ସେତେବେଳେ ନରେନ୍ଦ୍ର ମୋଦି ବିଦେଶରୁ ଆସିଲା ପରେ ତୁରନ୍ତ ପେଟ୍ରୋଲ ଡିଜେଲକୁ ଖସେଇଲେ ଏବଂ ଗ୍ୟାସ୍ ଉପରେ ଚାହିଁଥିଲେ ବି ଖସେଇ ପାରିଥାନ୍ତେ। ଯୋଉ 22%, ଯୋଉ 2.5% କେନ୍ଦ୍ର ସରକାର ନେଉଛନ୍ତି, ଯୋଉ 2.5% ରାଜ୍ୟ ସରକାର ନେଉଛନ୍ତି, ରାଜ୍ୟ ସରକାର ଦେଖନ୍ତୁ ଗ୍ୟାସ୍ ତ 5ଟା
ଖସେଇଲେ କିଏ ମନା କଲା? ଏମିତି ଆପଣ ସବୁ ଡିବେଟ୍ କରି କରି କହିଲେ ଯେ ରାଜ୍ୟ ସରକାର କମେଇ ଦଉନାହାନ୍ତି, ରାଜ୍ୟ ସରକାର ତା ପରବର୍ତ୍ତୀ ସମୟରେ ଯେତେବେଳେ ମୋଦି ସରକାର ଚାହିଁଲେ ସେତିକି ବେଳେ କମିଲା।
ମନୋରଞ୍ଜନ ଭାଇ, ମନୋରଞ୍ଜନ ଭାଇ, ହଁ, ନିଶ୍ଚିତ ଭାବେ ରାଜ୍ୟ ସରକାର କମେଇଥିଲେ ବଢିଆ ହେଇଥାନ୍ତା।
ତ ଏବେ କଣ ଗ୍ୟାସ୍ ଦର ଚାହିଁଲେ ଆପଣ କମେଇ ପାରିବେନି?
ଯଦି କମେଇ ନାହାନ୍ତି ଠିକ ଅଛି। ଏଠି ହିଟର ବି ଲଗେଇକି ଲୋକ ଚଳି ପାରିଥାନ୍ତେ। ବିଜୁଳି ଦର ଏଠି କେତେ ଅଛି ଆଜ୍ଞା? ସ୍ତ୍ରୀ ଲୋକଙ୍କୁ ବାଧୁଛି ଆଜ୍ଞା। ଇଏ ବିଜୁଳି ଦର କମେଇବେନି, ଇଏ କୌଣସି କଥା କରିବେନି।
ଉଜ୍ଜଳା ଗ୍ୟାସ ଯୋଜନା କରିଛନ୍ତି।
ଆଉ ଗୋଟେ ଆଜ୍ଞା, ଇଏ ପ୍ରଥମ କଥା ହେଲା, ପ୍ରଥମ କଥା ହେଲା, ଇଏ ଆଜ୍ଞା ଇଏ ଆଜ୍ଞା କୁମ୍ଭୀର ଖାଦାନ ବିଜୁ ଜନତା ଦଳର, ଏଟା ସ୍ପଷ୍ଟ।
ଗରିବ ଲୋକ କେମିତି ଗ୍ୟାସରେ ରୋଷେଇ କରନ୍ତୁ ସେ ବ୍ୟବସ୍ଥା କରିଛନ୍ତି।
ଆପଣ ଯେମିତି ଧରିଲେ ବିଜୁ ଜନତା ଦଳ ଚାଲ ଚରିତ୍ରକୁ, ଲୋକ ଛିଛାକର କରୁଛନ୍ତି। ବିଜୁ ଜନତା ଦଳ ସରକାରରେ ଅଛି, ଶାସନରେ ଅଛି, ସବୁ ଉତ୍ତରଦାୟୀ, 21 ବର୍ଷ ଶାସନରେ ଅଛି। ଏଠି ରାଜନୈତିକ ନେତୃତ୍ୱ ଆଙ୍କର ନ ନେଉଥିବା କାରଣରୁ, ଅମଲାତନ୍ତ୍ର ନେତୃତ୍ୱ ନେଉଥିବା କାରଣରୁ ଆଜି ଏମାନେ ଛିଛାକର ହଉଛନ୍ତି। ଲୋକ ଆଙ୍କୁ ପୁରା ଆଜି ତକ ଘଟଣା, 2 ଦିନ ଘଟଣା ବିଧାନସଭାର, ଲୋକ ପ୍ରତ୍ୟେକ ସାଧାରଣ ବ୍ୟକ୍ତି, ଯୁବକ, ମହିଳା ଏବଂ ସଚେତନ ନାଗରିକ ଛିଛାକର କରୁଛି ବିଜୁ ଜନତା ଦଳକୁ। ଇଏ କଣ ଆଜ୍ଞା ଆନ୍ଦୋଳନ ବିଜୁ ଜନତା ଦଳର?
କିନ୍ତୁ
ଇଏ ଅମଲାତନ୍ତ୍ର ନେତୃତ୍ୱରେ ଏମାନେ ରାଜନୀତି ଯୋଉମାନେ କରୁଛନ୍ତି ଅନ୍ଧ ହେଇଗଲେଣି, ମୂର୍ଖ ହେଇଗଲେଣି। ଏମାନେ କାହା ନେତୃତ୍ୱରେ ନେତୃତ୍ୱ ନେଉଛନ୍ତି? ଲୋକ ଆଜ୍ଞା ଛିଛାକର କରୁଛନ୍ତି ବିଜୁ ଜନତା ଦଳକୁ।
ରଞ୍ଜିତ ଦାସ, ନା, ବିଜୁ ଜନତା ଦଳ ଛିଛାକର
ବର୍ତ୍ତମାନ ଦିବ୍ୟ ଶଙ୍କରକୁ ଯୋଉଭଳି ଭାବେ ନବୀନ ବାବୁ, ନାଇଁ, ଯୋଉଭଳି ଭାବେ ନବୀନ ବାବୁ କଳାହାଣ୍ଡିରେ ପାଖରେ ବସେଇଲେ, ସେଇ ଦିନଠୁ ନବୀନ ବାବୁଙ୍କ ଉପରେ ଯୋଉ ନୀତି ନୈତିକତା ନବୀନ ବାବୁଙ୍କ ଉପରେ ଅଛି, ନବୀନ ବାବୁଙ୍କର ଅହଙ୍କାରଟା ସବୁଠୁ ବଡ ଅହଙ୍କାର ଆଜି ସାମ୍ନାକୁ ଆସିଛି।
ଲୋକ No, no, no. ଠାକୁର ରଞ୍ଜିତ ଦାସ।
ବିଧାନସଭାକୁ ନିଜେ ସରକାର ନ ଚଲେଇକି ଅଠା ବଳିବାକୁ ବିରୋଧୀ ଉପରେ ଚେଷ୍ଟା କରୁଛନ୍ତି, ଯୋଉଟା କି ଲୋକ ଦେଖି
ଠାକୁର ରଞ୍ଜିତ ଦାସ। ଠାକୁର ରଞ୍ଜିତ ଦାସ, ଲୋକ ବୋର ହେଇଯିବେ। ଆପଣ ଗୋଟିଏ କଥାକୁ ବାରମ୍ବାର କହୁଥିବେ ଆଉ ସେ କଥାଟା ତାର କିଛି ଗୋଟେ ଲଜିକାଲ ଏଣ୍ଡ ନଥିବ।
ଆଜ୍ଞା, ଗୋଟେ କଥା ନୁହେଁ ଆଜ୍ଞା।
ଆପଣ ବିଧାନସଭାକୁ ବାରମ୍ବାର ବନ୍ଦ କରୁଥିବେ, ବିଧାନସଭା ବାହାରେ କେତେ ଲୋକ ବସିଛନ୍ତି ଦେଖନ୍ତୁ।
ଆପଣ ମନୋରଞ୍ଜନ ବାବୁ, ଆପଣ ନା, ଆପଣ କହୁଛନ୍ତି ଆଉ ଗୋଟେ ଇସ୍ୟୁ ହଉ, ଏଭଳି ମହିଳାଙ୍କର rape ହବା, ଛୁଆ ଚାଲାଣ ହବା, ଏ ଗୋଟେ ଇସ୍ୟୁ ନୁହେଁ।
ଠାକୁର ରଞ୍ଜିତ ଦାସ, ଆପଣ କହୁଛନ୍ତି ଏକମାତ୍ର issue ଚାଲୁ।
ଇଏ ଗୋଟେ ଇସ୍ୟୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ଦାୟିତ୍ୱହୀନତାର କାମ କରୁଛନ୍ତି, ଉତ୍ତର ଦାୟିତ୍ୱ ତୁଲଉନାହାନ୍ତି।
ଠାକୁର
ଓଡ଼ିଶା ଆଇନ ଶୃଙ୍ଖଳାରେ ବିପର୍ଯ୍ୟସ୍ତ ହେଇଛି। ଏଠି ଆଜ୍ଞା ଡ୍ରଗ୍ସ ବୁଲୁଛି ଘରେ ଘରେ ଆଜ୍ଞା। ଦେଖନ୍ତୁ, ଯୁବକ ମାନେ ଯୋଉମାନେ ପଢୁଛନ୍ତି, ଆଜି ଉଚ୍ଚ ଶିକ୍ଷିତ ଯୁବକ ମାନେ ଏକ ତ ହତ୍ୟା ହଉଛନ୍ତି ଏସିଏଫ ସୌମ୍ୟରଞ୍ଜନ ଭଳିଆ, ଦ୍ୱିତୀୟ କଥା ହେଲା ମମିତା ଭଳିଆ ହତ୍ୟା ହଉଛନ୍ତି ବ୍ୟବହାର ହେଇକି, ଆଉ ଗୋଟେ ଡ୍ରଗ୍ସରେ ଛୁଆ ମାନେ ନଷ୍ଟ ହଉଛନ୍ତି। କଣ ଏଇଟା ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ନୁହେଁ? ଆଚ୍ଛା, ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସିବା ନୁହେଁ, ଦାୟିତ୍ୱ ନୁହେଁ?
ଠାକୁର ରଞ୍ଜିତ ଦାସ।
ବାଚସ୍ପତି ନିରପେକ୍ଷ ତୁଲେଇବା ଦାୟିତ୍ୱ ନୁହେଁ?
ଠାକୁର ଠାକୁର ବାବୁ, ମୁଁ ଖାଲି କହିବା କଥା ଯେ ଗୋଟିଏ କଥା ଯେ ନେତା ଆପଣ ଗୋଟେ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ଓମ୍ ପ୍ରକାଶ ବାବୁ ଗୋଟେ ଦଳକୁ ରିପ୍ରେଜେଣ୍ଟ କରୁଛନ୍ତି, ଆପଣଙ୍କ ଭିତରେ ବାଦ ବିବାଦ ହେବାଟା ସ୍ୱାଭାବିକ।
ତାହେଲେ ଆମେ କାହାକୁ କହିବା?
କିନ୍ତୁ ଆପଣ ଦେଖୁଥିବେ, ମୁଁ ବି ଦେଖୁଛି ଯେ ବିଧାନସଭା ବାହାରେ କେମିତି ହଜାର ହଜାର ଲୋକ ଶୋଇଥିବେ ରାତିରେ। ବର୍ତ୍ତମାନ ଯଦି ଜଣେ କିଏ ଯିବ ଏବଂ ସକାଳୁ ରାତି ପର୍ଯ୍ୟନ୍ତ ଲୋକ ସେଠି ବସିଛନ୍ତି ଯେ ଆମ କଥା ଟିକେ କେହି ଶୁଣୁ, ଆମ କଥା ଟିକେ ଆଲୋଚନା ହଉ। ଏମାନେ କ'ଣ ସେମିତି ବିଧାନସଭା ସରିଯିବ, ଶୀତ ରାତିରେ ଏମାନେ ସେମିତି କାକର ତଳେ ଶୋଇଥିବେ?
ଆଉ ଆପଣମାନେ ପାଟିତୁଣ୍ଡ କରିକିରି ମମିତା ମେହେର କେସ୍, ପେଟ୍ରୋଲ ଡିଜେଲ ଆଉ ଗ୍ୟାସ୍ କଥା କହିକିରି ମୂଳ ଇସ୍ୟୁ ଠାରୁ ଦୂରେଇ ପଳାଉଥିବେ ଯେ ଓଡ଼ିଶା ଲୋକଙ୍କର କେତେ କଥା ଅଛି, କେତେ ସମସ୍ୟା ଅଛି। 4.5 କୋଟି ଲୋକ ଅଛନ୍ତି, ବହୁ ପ୍ରକାର ଆସ୍ଥା ବିଶ୍ୱାସ ନେଇ ବିଧାନସଭାକୁ ଲୋକମାନେ ଇଲେକ୍ଟ କରିଛନ୍ତି ବିଧାୟକମାନଙ୍କୁ। ଆଉ ସେମାନେ ଏମିତି କୋଳାହଳ କରି, ହୋ ହଲ୍ଲା କରି, ଗଣ୍ଡଗୋଳ କରି ଲୋକଙ୍କୁ କହିବେ ଯେ ଆମେ ତମ କଥା କହୁଛୁ।
ଗୃହକୁ ଚଲେଇବା ଦାୟିତ୍ୱ ହେଲା ବାଚସ୍ପତିଙ୍କର। ଘଣ୍ଟେ ମୁଲତବୀ କରିପାରିଥାନ୍ତେ, ନହେଲେ ବଡ଼ ହୃଦୟରେ କହିଥାନ୍ତେ ଯେ ଦିବ୍ୟଶଙ୍କର ମିଶ୍ର ବାହାରେ ରୁହନ୍ତୁ, ଆଲୋଚନା ହଉ, ଘଣ୍ଟେ 2 ଘଣ୍ଟା ପରେ ଆଲୋଚନା ପରେ ଆସିବେ।
ସେ ଅଜୟ ମିଶ୍ର କାହିଁକି ରହିବେନି ବାହାରେ?
କହିଲେଣି ଆଜ୍ଞା।
ଅଜୟ ମିଶ୍ର କାହିଁକି ବାହାରେ ରହିବେନି?
ଆଜ୍ଞା, ସମୀର ବିଦା କରିଦେଇଥିଲେ।
ଠାକୁର ରଞ୍ଜିତ ଦାସ।
ସମୀର ଦେଙ୍କୁ ଏମିତିଆ ଗୋଟେ ଛୋଟ ଘଟଣାରେ ବିଦା କରିଥିଲେ, ଦୂରେଇ ନଥିଲେ।
ନା, ଠାକୁର କେନ୍ଦ୍ର କେନ୍ଦ୍ର ଗୃହମନ୍ତ୍ରୀ ସେ କାହିଁକି ପାର୍ଲାମେଣ୍ଟ ବାହାରେ ରହିବେନି?
ଏଠି କେମିତି? ନାଇଁ, କଥାଟା କ'ଣ, ଆପଣ କେନ୍ଦ୍ର ଗୃହ ମନ୍ତ୍ରୀ କଥା, ଓଡ଼ିଶା କଥା ପଡ଼ିଛି ଆମର।
ନା, ଓଡ଼ିଶା କଥା କ'ଣ ଦିଲ୍ଲୀଠାରୁ ଅଲଗା?
ମୁଖ୍ୟମନ୍ତ୍ରୀଙ୍କର ନୀତି ନୈତିକତା କଥା
ଯଦି
ଆପଣ ଜାତୀୟ ଦଳ।
ପଡ଼ିଛି। ଆଜ୍ଞା, ନାଇଁ, ଦେଖନ୍ତୁ, ଯେତେବେଳେ ଅଜୟ ମିଶ୍ରଙ୍କ କଥା ପଡ଼ିଛି, ଅଜୟ ମିଶ୍ରଙ୍କର ସିବିଆଇ ଇଣ୍ଟରଫିୟର କଲା। ସିବିଆଇ କ'ଣ କହିଛି ଆଜ୍ଞା? ସିବିଆଇ ଡାଇରେକ୍ସନ
ଏଠି ପୁରା ଓଡ଼ିଶା ହାଇକୋର୍ଟ ଇଣ୍ଟରଫିୟର କରିଛି।
ଆଜ୍ଞା।
ଏଠି ପୁରା ଜଣେ ଜଜ୍ ମନିଟର କରୁଛନ୍ତି କେସ୍କୁ।
ଆଜ୍ଞା, ଏ ଜଜ୍ ତ କୁନ୍ଦୁଲି ବେଳେ ତ ଥିଲା, ଡିଷ୍ଟ୍ରିକ୍ଟ ଜଜ୍, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍କୁ କୁନ୍ଦୁଲି ବେଳେ ହେଇଥିଲା। ଆଜି କୁନ୍ଦୁଲି ଜଷ୍ଟିସ ପାଇଛି। ପରି ଘଟଣା
ତ ଆପଣ କଣ ହାଇକୋର୍ଟକୁ ଅବିଶ୍ୱାସ କରିବେ?
ଦେଲେ କୋର୍ଟ ମନିଟର ଅରୁଣ ବୋଥ୍ରା ଯୋଉଭଳି ଭାବେ ଇନଭେଷ୍ଟିଗେସନ କଲେ, ଆଜି ରିପୋର୍ଟ ପାଇଛି। ଆଜି ଏସିଏଫ ସୌମ୍ୟରଞ୍ଜନ ଘଟଣାରେ ଜଷ୍ଟିସ ପାଇଛନ୍ତି। ଆଜି ଏଇଭଳି କଥାରେ ଆମେ କହୁଛୁ ଯେ ଆଇଦର ସିବିଆଇ କି ଦିଅନ୍ତୁ, ଦିବ୍ୟ ଶଙ୍କରକୁ ବାହାର କରନ୍ତୁ। ଆପଣ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଏଥିରେ ବିଜୁ ଜନତା ଦଳ ଢାଙ୍କିକି ଗ୍ୟାସ ସିଲିଣ୍ଡର ସାମ୍ନାକୁ ଆଣିକି କାହାକୁ ଭୁଆଁ ବୁଲେଇବାକୁ ଚେଷ୍ଟା କରୁଛି?
କାହାକୁ ଭୁଆଁ ବୁଲଉଛି?
ନିଜର ଚାଲ ଚରିତ୍ର ଲୋକ ଦେଖି ସାରିଲେଣି। ଏ ଦୁଇ ମାନେ ଦୁଇ ପଇସାରେ ମାର୍କେଟରେ ବିକ୍ରି ହେଇଗଲେଣି।
ଓକେ, ଓମ ପ୍ରକାଶ ବାବୁ।
ଇଜ୍ଜତ ତାଙ୍କର ଦୁଇ ପଇସାରେ ବିକ୍ରି
ଇଜ୍ଜତ ଦୁଇ ପଇସାରେ ବିକ୍ରି ହେଇଗଲାଣି। ଆପଣ ବାରମ୍ବାର ଯେତେବେଳେ ଜଣକୁ ନେଇ ବିବାଦ ତିଆରି ହେଉଛି, ଆପଣ କହୁଛନ୍ତି ନାଇଁ, ଏ ବିଧାନସଭାକୁ ଆସିବେ, ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କୁ ହିଁ ବସେଇବେ।
ମନୋରଞ୍ଜନ ବାବୁ।
ତ ଆପଣ କହିବେ ଯେ କ'ଣ ନା ସିଏ ଆମେ କିଛି ନୁହଁ, ଆମେ ନିର୍ଦ୍ଦୋଷ। ଆପଣଙ୍କୁ ଆଇନ କହିବା ଦରକାର ଯେ ସେ ନିର୍ଦ୍ଦୋଷ ବୋଲି।
ମନୋରଞ୍ଜନ ବାବୁ, ଯାହା ଆପଣ କହୁଥିଲେ, ପ୍ରଥମେ ଯାହା କହିଲେ ଯେ ଛାତ୍ର ଯୁବକ ବର୍ତ୍ତମାନ ବିଜେପିରୁ କେଉଁଭଳି ଭାବେ ମୁହଁ ଫେରେଇଲେଣି, ଆମେ ସାରା ରାଜ୍ୟରେ ଦେଖୁଛେ। ମାଲକାନଗିରିଠୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ନବରଙ୍ଗପୁରଠୁ ନାଉଗାଁ ପର୍ଯ୍ୟନ୍ତ ସମସ୍ତ ବିଜେପିର କର୍ମୀ ନେତା ଆସିକି ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍ତି।
6,000 contractual ପାଇଁ ଆନ୍ଦୋଳନ କରୁଛନ୍ତି।
ଏବଂ ଆପଣ କହିଲା ବେଳେ ମୁଁ ଚୁପ୍ ବସିଥିଲି।
6,000 contractual ପାଇଁ ଆନ୍ଦୋଳନ କରୁଛନ୍ତି।
ଟିକେ ଶୁଣିବାର ଧୈର୍ଯ୍ୟ ରହୁ।
ବେହିଆ ରକମ, ବେହିଆ ରକମ କରୁଛନ୍ତି।
ଶୁଣିବାର ଧୈର୍ଯ୍ୟ ରହୁ। କୋଉ ଭଳିଆ ଭାଷା କହୁଛନ୍ତି? ମତେ ବି ଆପଣ ବେହିଆ, କୋଉ ଭଳିଆ ଭାଷା କହୁଛନ୍ତି?
ବେହିଆ ରକମ 6,000 contractual
ଯଦି ଆସିନାହାନ୍ତି, ଅଶିକ୍ଷିତ ମୂର୍ଖଙ୍କୁ ଡାକନ୍ତୁ ନାହିଁ।
please.
ମନୋରଞ୍ଜନ ମିଶ୍ର ଲାଇଭ ପ୍ରୋଗ୍ରାମ ଓଡ଼ିଶାର ଗୋଟେ ଭଲ ପ୍ରୋଗ୍ରାମ, ରାଜ୍ୟବାସୀ ଦେଖୁଛନ୍ତି।
ନା, ପଣ୍ଡିତଙ୍କୁ ଡାକନ୍ତୁ। ନା, ପଣ୍ଡିତ। ପଣ୍ଡିତମାନଙ୍କୁ ଡାକନ୍ତୁ।
ଦୟାକରି ଅନୁରୋଧ କରୁଛି, ଏଇଭଳିଆ ଷ୍ଟାଣ୍ଡାର୍ଡଲେସ୍ ଲୋକଙ୍କୁ ଡାକନ୍ତୁ ନାହିଁ।
ବିଜୁ ଜନତା ଦଳ ରାଜନୀତି କାମ କରୁଛନ୍ତି।
ଏଇଭଳିଆ ବିବେକ ଯଦି ମାନ ଖରାପ କରିବ, ଏଇଭଳିଆ ଲୋକ ଆସନ୍ତୁ ନାହିଁ।
6,000 ଖରା କାକରେ ବସୁଛନ୍ତି। 6,000 ପାଇଁ ଦାବି ଗୋଟେ ପିଲା କହୁଛି ମୁଁ ବାହା ହେଇପାରିବିନି।
ଯଦି ଧୈର୍ଯ୍ୟ ନାହିଁ ଶୁଣିବା ପାଇଁ ଆସନ୍ତୁ ନାହିଁ। ଯଦି ଷ୍ଟାଣ୍ଡାର୍ଡ ନାହିଁ ଆସନ୍ତୁ ନାହିଁ, ଉଠିକି ଯାଆନ୍ତୁ।
ବାହା
ଠାକୁର ରଞ୍ଜିତ ଠାକୁର
ଆଜ୍ଞା, ପାଠ ଜାଣିନାହାନ୍ତି, ଜ୍ଞାନ ଜାଣିନାହାନ୍ତି, ଦୟାକରି ଆସନ୍ତୁ।
standard ନାହିଁ। Standard ଅଛନ୍ତି ବୋଲି ସରକାର ଅଛନ୍ତି।
କୋଉ ଭାଷା ବ୍ୟବହାର କରୁଛନ୍ତି?
ଆପଣଙ୍କ standard ଅଛି ତ ସରକାର ଅଛନ୍ତି।
କଣ ହେଇଗଲା କି ଭାରତୀୟ ଜନତା ପାର୍ଟି? ଆଜ୍ଞା,
ଉତ୍ତରଦାୟିତ୍ୱ ନେଇପାରୁନାହାନ୍ତି।
ଠାକୁର ରଞ୍ଜିତ ଠାକୁର ରଞ୍ଜିତ ଦାସ, ପ୍ଲିଜ।
ଆପଣ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ
ଛୋଟ ପିଲା
ଆପଣ କୋଉ ଭଳିଆ କହୁଛନ୍ତି?
ମୁଁ ଗୋଟେ ଅନୁରୋଧ କରିବି।
ଆପଣ ଲୋକ ଆସନ୍ତୁ ଆଜ୍ଞା।
ଅଛନ୍ତି ପରା।
ମନୋରଞ୍ଜନ ମିଶ୍ର ପ୍ରୋଗ୍ରାମ ଓଡ଼ିଶାର ଗୋଟେ ଭଲ ପ୍ରୋଗ୍ରାମ,
ଆପଣ ଆପଣ 6,000 ଟଙ୍କା
ଗୋଟେ ଆପଣ ଟିକେ ଗୋଟେ ମିନିଟ୍, ଓକେ, ଠାକୁର ବାବୁ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ସମସ୍ତ ଲୋକ ଦେଖୁଛନ୍ତି। ଆପଣ କହିଲା ବେଳେ ମୁଁ ଶୁଣୁଥିଲି। ଦୟାକରି ମନୋରଞ୍ଜନ କରନ୍ତୁ।
ମୁଁ ଖାଲି ଗୋଟେ ଅନୁରୋଧ କରିବି ଠାକୁର ବାବୁ, ପ୍ଲିଜ୍। ଆମେ ଯେତେବେଳେ ଗଣତନ୍ତ୍ରରେ ଅଛେ, ଆମେ ବିତର୍କ କରିବା। ବିତର୍କ କଲେ ମୁଣ୍ଡର ଶକ୍ତି ଆମର ପ୍ରବଳ। ଆମେ କାହାକୁ ଏଭଳି ଶବ୍ଦ କହିବାନି ଯେଉଁ ଶବ୍ଦଟାକୁ ଓଡ଼ିଶା ଲୋକ ଗ୍ରହଣ କରିବେନି। ଗୋଟେ ଟେଲିଭିଜନ ଷ୍ଟୁଡ଼ିଓରେ ଆମେ ସାମାନ୍ୟ ଡେକୋରମ୍ ରଖିବା। ମୁଁ ଏ ଶସ୍ତା ଟିଆରପିରେ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେ ଠାକୁର ବାବୁ ଯେ ଗୋଟେ ଭଲ ବିତର୍କ ହଉ, ଆପଣ ଯୁକ୍ତିକୁ ଶାଣିତ କରନ୍ତୁ ପ୍ଲିଜ୍।
ସ୍ୱାଗତ।
ଏ ବେହିଆ ଶବ୍ଦଟି ଭଲ ନୁହେଁ, ଆପଣ ତାକୁ ୱିଡ୍ର କରିନେଲେ ଭଲ। ଆପଣ ବିତର୍କ କରନ୍ତୁ, ଯେତେ ଯେତେ ଶାଣିତ ଶବ୍ଦ ବ୍ୟବହାର କରନ୍ତୁ।
ନା, ନାଇଁ, ଆଜ୍ଞା।
କାଇଣ୍ଡଲି Please, please.
ସେ ଶବ୍ଦ କଣ ଲଗେଇଲେ? ସେ କଣ ଲଗେଇଲେ? ସେଇଟା
ନା ନା, ସେ ଯାହା ଲଗେଇଛନ୍ତି, ଆପଣ ପ୍ରଥମେ ଆପଣଙ୍କୁ ଆମେ ମାନୁଛୁ, ସବୁଦିନ ଟିଭି ଷ୍ଟୁଡିଓରେ ଆପଣ ଆସୁଛନ୍ତି, ଆପଣଙ୍କ କଥାକୁ ଲୋକ ଗ୍ରହଣ କରିବେ।
ଠିକ କଥା। କିନ୍ତୁ
ଆରମ୍ଭ
ଗୋଟେ ଏଡେ ବଡ଼ ଦଳକୁ ଆପଣ
standard ଆପଣ standard word ଟା ବୁଝୁଛନ୍ତି ତ?
ଆପଣ ଆରମ୍ଭ କାହିଁକି?
ଓକେ, ଡିବେଟକୁ ଆସନ୍ତୁ, ଆଉ ସେ କଥା ଉପରେ ଆମେ ରହିବାନି।
standard word
ଓମ ପ୍ରକାଶ ବାବୁ।
ମନୋରଞ୍ଜନ ବାବୁ, ଆପଣ ଯାହା ପ୍ରଶ୍ନ କଲେ, ପ୍ରଥମେ ସେ କହିଲେ ଦେଖନ୍ତୁ ଛାତ୍ର ଯୁବକ ମୁହଁ ଫେରେଇଲେଣି, ବର୍ତ୍ତମାନ ସାରା ଦେଶ ରାଜ୍ୟ ଦେଖୁଛନ୍ତି ଯେ ଯଦି ବିଜୁ ଜନତା ଦଳରେ ଆପଣ ମିଶିବେ ଜୀବନ ବିନ୍ଦୁ କାର୍ଯ୍ୟରେ ରକ୍ତଦାନ କରିବାକୁ ପଡ଼ିବ, କିନ୍ତୁ ଯଦି ଭାରତୀୟ ଜନତା ପାର୍ଟିରେ ମିଶିବେ ମହାପ୍ରଭୁଙ୍କର କର୍ମ କରି ଫେରୁଥିବା ଲୋକକୁ ଅଣ୍ଡା ଫୋପାଡ଼ିଲା ଭଳିଆ କାମ କରିବାକୁ ପଡ଼ିବ। ଯେତେବେଳେ ଆମେ ଦେଖୁଛୁ ଯେ ଆଇଏସ୍ଆଇଏସ୍ ହଉ କିମ୍ବା ତାଲିବାନ ହଉ ନରସଂହାର ପରେ ନିଜକୁ ଦାୟୀ କରନ୍ତି, ସେମିତି ଭାରତୀୟ ଜନତା ପାର୍ଟିର ଯୁବ ସଭାପତି ନିଜକୁ ଦାୟୀ କରୁଛନ୍ତି ଗୋଟେ ଘୃଣ୍ୟ କାମ କରିବା ପରେ। ଯାହା କହୁଥିଲେ ଡ୍ରଗ୍ସ କଥା, ଯେତେବେଳେ ଗୁଜୁରାଟର ମୁନ୍ଦ୍ରା ଆଦାନୀ ପୋର୍ଟରୁ 27,000 କୋଟି ଟଙ୍କାର ଡ୍ରଗ୍ସ ବାହାରିଲା, କିଏ ସେଥିରେ ଗିରଫ ହେଇଛି?
ଯେଉଁ ଇଣ୍ଟରନ୍ୟାସନାଲ ର୍ୟାକେଟ୍ ଅଛି, ଯେଉଁ ଇଣ୍ଟରପୋଲ ର୍ୟାକେଟ୍ ଅଛି, ସେଇଥିରେ କେନ୍ଦ୍ର ସରକାର କ'ଣ ନେଇଛନ୍ତି ଆଭିମୁଖ୍ୟ, ତା ଉପରେ ସମସ୍ତେ ସ୍ପଷ୍ଟ ଭାବରେ ଉତ୍ତର ପାଇବାର ଆବଶ୍ୟକତା ଅଛି। ଆପଣ ଯେଉଁ କଥା କହୁଥିଲେ ଯେ ଗୁଜୁରାଟ ମାନ୍ୟବର ବାଚସ୍ପତି ଚଳେଇ ଦଉନାହାନ୍ତି।
କିନ୍ତୁ ଓମ୍ ପ୍ରକାଶ ବାବୁ, quickly, ମୁଁ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏ ସବୁର ଖରାପ ପ୍ରଭାବ ପଡ଼ୁଛି କି ନାହିଁ ଯେ ଜଣେ ବ୍ୟକ୍ତିଙ୍କୁ ଆପଣ ଘଣ୍ଟ ଘୋଡ଼ାଉଛନ୍ତି? ଗୋଟିଏ ଜଣେ ମନ୍ତ୍ରୀ ଯିଏ କ'ଣ ଆଇନ ଠାରୁ ଉର୍ଦ୍ଧ୍ୱରେ, ଯିଏ ସନ୍ଦେହ ଠାରୁ ଉର୍ଦ୍ଧ୍ୱରେ ନାହାନ୍ତି, ସେଇଭଳି ଜଣେ ମନ୍ତ୍ରୀକୁ ଘଣ୍ଟ ଘୋଡ଼େଇବା ପାଇଁ ପୁରା ବିଜୁ ଜନତା ଦଳ ଆଗେଇ ଆସିଛି। ଏତେ ବିଧାୟକ ସାମ୍ନାକୁ ଆସୁଛନ୍ତି, ଏତେ କୋଳାହଳ ଚାଲିଛି, ଏତେ ହଟ୍ଟଗୋଳ ଚାଲିଛି, କାରଣ ସେ ଜଣେ ବ୍ୟକ୍ତି ମାତ୍ର, ସେ ବିଜୁ ଜନତା ଦଳର ଗୋଟିଏ ଛୋଟିଆ ପାର୍ଟ।
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
କିନ୍ତୁ ଆପଣ ତାଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଏତେ ବଡ଼ ମେକାନିଜମକୁ ଲଗେଇଛନ୍ତି।
ମନୋରଞ୍ଜନ ବାବୁ, କୌଣସି ପ୍ରକାରର ପ୍ରୋଟେକ୍ସନ ଦିଆଯାଏ ନାହିଁ। ଦେଖନ୍ତୁ, ଗୋଟେ ସ୍ପଷ୍ଟ କଥା, ଅପରାଧ ଘଟିଛି। ମମିତା ମେହେର ଘଟଣାରେ ଆମେ ମଧ୍ୟ ମର୍ମାହତ। ଯିଏ ଅପରାଧୀ ଗିରଫ ହେଇସାରିଛି। ବର୍ତ୍ତମାନ କଥା ହେଉଛି, ଗୋଟେ ଅପରାଧ ଘଟିଲା ପରେ ଅପରାଧୀ ଏବଂ ଅପରାଧ ସହିତ ସମ୍ପୃକ୍ତ ବ୍ୟକ୍ତି ସମସ୍ତଙ୍କୁ ଗିରଫ କରିବା କିମ୍ବା ନ୍ୟାୟ ପରିସର ଭିତରକୁ ଆଣିବାଟା ପୋଲିସର କାମ। ଯିଏ ମୁଖ୍ୟ ଅପରାଧୀ ଦୁଇ ଜଣ ଗିରଫ ହେଇସାରିଛନ୍ତି। ଯେଉଁମାନେ ସମ୍ପୃକ୍ତ ସେମାନେ ମଧ୍ୟ ଆଗାମୀ ଦିନରେ ଗିରଫ ହେବେ। ଯାହା ବିରୋଧୀ ବନ୍ଧୁ କହୁଛନ୍ତି ଯେ ତଦନ୍ତ ଠିକ୍ ଗତିରେ ଚାଲି ନାହିଁ, ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ବିଚାରପତି ABS Naidu ମଧ୍ୟ ସେଥିପାଇଁ ନିଯୁକ୍ତି ହେଇଛନ୍ତି। ସିଏ ବର୍ତ୍ତମାନ ଦେଖିବେ ଇନଭେଷ୍ଟିଗେଟିଂ ଅଫିସର ଠିକ୍ ବାଟରେ କାର୍ଯ୍ୟଧାରା କରିଛନ୍ତି କି ନାହିଁ। ତ ସେତେବେଳେ 120 ଦିନ ହେଇନି, ଚାର୍ଜସିଟ୍ ହେଇନି, ଆପଣ କେବଳ ଗୋଟେ ବିଭ୍ରାନ୍ତ କରିବା ପାଇଁ, ନିଜର ଗୋଟେ ପତିଆରା ଜମେଇବା ପାଇଁ, ଯେତେବେଳେ ଜନମାନସରେ ସାରା ଭାରତବର୍ଷରେ ହଉ କିମ୍ବା ଓଡ଼ିଶାରେ ହଉ ଆପଣଙ୍କର ଲୋକପ୍ରିୟତା କମି କମି ଚାଲିଛି।
ଲୋକପ୍ରିୟତା କମୁଛି। ଠାକୁର ରଞ୍ଜିତ ଦାସ, ଏ କଥାର ଉତ୍ତର ରଖନ୍ତୁ, ମୁଁ ଏ ଡିବେଟକୁ ସାରିବି। Last comment.
ଲୋକପ୍ରିୟତା ଯଦି କମିଥାନ୍ତା, ଗ୍ୟାସ୍ ସିଲିଣ୍ଡର କଥା ଅନ୍ୟ ସମୟରେ ଯେତେବେଳେ ବଢୁଥିଲା ନ ଉଠେଇକି ଏ ସମୟରେ ଉଠେଇବା ବିଜୁ ଜନତା ଦଳ ପ୍ରତି ଲୋକଙ୍କର ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଆଉ ବିଳମ୍ବରେ ହେଲେ ବି ଉଠେଇଛନ୍ତି ତ।
ନାଇଁ, ଉଠେ ସ୍ୱାଗତ ଯୋଗ୍ୟ, ମନା ନାହିଁ, ଗଣତନ୍ତ୍ର ଉଠେଇ ପାରିବେ। କିନ୍ତୁ ସରକାରରେ ଥାଇକି ଗାନ୍ଧୀ ମୂର୍ତ୍ତି ପାଖକୁ ଯିବା ଏବଂ ଗଭର୍ଣ୍ଣରସ ପାଖକୁ ଯିବା, ଏ କଥାରେ ଯେତେବେଳେ କଣ୍ଟ୍ରୋଲ ନିଜର ଆଳୁ ମିଶନ ଫେଲ୍, ନିଜର ପିଆଜ ମିଶନ ଫେଲ୍, ନିଜର ଅନ୍ୟାନ୍ୟ ଜିନିଷ ରାଜ୍ୟ ସରକାର ହୁ ହୁ ହେଇକି ଦର, ପରିବା ଦର ବଢୁଛି, ସେଥିରେ ଉତ୍ତରଦାୟିତ୍ୱ ନାହିଁ।
ଛାଡ଼ୁ ଯାଆନ୍ତୁନି। ତ ଠାକୁର ବାବୁ, ଆପଣଙ୍କୁ ଲୋକ ଗ୍ରହଣ କରୁଛନ୍ତି କି, ସମର୍ଥନ ଅଛି କି ଯେ ସତରେ ମମିତା ମେହେର କେସକୁ ନେଇ ଆପଣ ବିଧାନସଭାକୁ ବନ୍ଦ କରନ୍ତୁ, ବିଧାନସଭାକୁ ଘେରାଉ କରନ୍ତୁ 9 ତାରିଖରେ?
ବିଧାନସଭାକୁ ବନ୍ଦ ନିଜେ ବାଚସ୍ପତି କରୁଛନ୍ତି।
ଏ କଥା ପାଇଁ ଲୋକଙ୍କର ସମର୍ଥନ ଅଛି କି?
ବାଚସ୍ପତି ଘଣ୍ଟେ ପାଇଁ ବନ୍ଦ କରିପାରିଥାନ୍ତେ। ବାଚସ୍ପତି ପୁରା ଦିନ ତମାମ ବନ୍ଦ କରିବାର ତାଙ୍କର ଅଧିକାର ନାହିଁ। ଯଦି ବି ଅଛି, ଦଳୀୟ ଆଧାରରେ କରିଛନ୍ତି। ସେ ନିଜ ଦଳକୁ ବଞ୍ଚେଇବା ପାଇଁ ଏବଂ ଏ କେସ୍ରୁ ଡାଇଭର୍ଟ କରିବା ପାଇଁ, ପଞ୍ଚାୟତ ଇଲେକ୍ସନ ଯୋଉ କିରିକିରି ହେଉଛି ବିଜୁ ଜନତା ଦଳ, ସେଥିପାଇଁ ନିଜର ଇମେଜ ବଞ୍ଚେଇବା ପାଇଁ ଯୋଉ ଢାଙ୍କିଛନ୍ତି ନବୀନ ବାବୁ ଏବଂ ଯୋଉ ଦମ୍ଭୋକ୍ତି ଦେଖେଇଛନ୍ତି, ସେ ଅହଙ୍କାରର ଦମ୍ଭୋକ୍ତି ଏବଂ ଅଗଣିତାନ୍ତ୍ରିକ ଦମ୍ଭୋକ୍ତି ଦେଖେଇଛନ୍ତି, ତାକୁ ସାମ୍ନା କରିବା ପାଇଁ, ତାକୁ ବଞ୍ଚେଇବା ପାଇଁ ଏଭଳି ବାଚସ୍ପତି ନିଷ୍ପତ୍ତି ନେଉଛନ୍ତି। ବିରୋଧୀଙ୍କୁ କଥା କହିବାକୁ ଦେଉନାହାନ୍ତି, ବିରୋଧୀଙ୍କୁ ସାମ୍ନା କରିବାକୁ ସାମ୍ନା ସରକାର ହଉନାହାନ୍ତି। ଯଦି ନୀତି ନୈତିକତା ଥାନ୍ତା, ତାହେଲେ ସାମ୍ନା କରିକି ଚର୍ଚ୍ଚା କରିକି ୟାକୁ ବନ୍ଦ କରିପାରିଥାନ୍ତେ।
ତ ଏ ହୋ ହାଲ୍ଲା ଆଉ ହଟ୍ଟଗୋଳ ଗଣ୍ଡଗୋଳ ଭିତରେ ଲୋକ ଆଉ ଏଥର ବିଧାନସଭାରେ ଆଉ କିଛି ଦେଖିପାରିବେନି। କେବଳ ଟିଭି ଚ୍ୟାନେଲ ପାଇଁ ଭଲ ଭଲ ଦୃଶ୍ୟ ମିଳିବ, ଯେତେବେଳେ ବିଧାୟକମାନେ ରାଜଭବନ ଯାଉଛନ୍ତି, ଯେତେବେଳେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ବସିଛି, ଯେତେବେଳେ ତାଲା ପଡ଼ୁଛି, ଯେତେବେଳେ ହୋ ହାଲ୍ଲା ଚାଲିଛି। ଏବେ ଆଉ ଥରେ ଆଉ ଗୋଟିଏ ଭଲ ଦୃଶ୍ୟ ଆମକୁ ମିଳିବ ଯେତେବେଳେ ବିଧାନସଭା ଘେରାଉ ହେବ। ତ ଆରି ଭିତରେ ଯେଉଁ ମୌଳିକ କଥାଟି ଯେ ବହୁ ପ୍ରକାର ଇସ୍ୟୁ ଆସିବ, ବହୁ ପ୍ରକାର ଇସ୍ୟୁକୁ ସାମ୍ନା କରିବେ ସରକାର, ସରକାରକୁ କିଭଳି ଅଡ଼ୁଆରେ ପକାଯିବ, ଏସବୁ କାମ କୁଆଡ଼େ ପଳେଇବ? ଆଉ ବୋଧହୁଏ ବେଶୀ ଗଣ୍ଡଗୋଳ ହେଲେ ବିଧାନସଭାକୁ ବନ୍ଦ କରିଦିଆଯିବ। ବୋଧହୁଏ ଏଇ ଶେଷ ଦୃଶ୍ୟଟିକୁ ଆମେ ଅପେକ୍ଷା କରିଛୁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ ଏବଂ ଠାକୁର ରଞ୍ଜିତ ଦାସ।